ରବିବାର ଅପରାହ୍ନରେ ସ୍ଥାନୀୟ ଜୟବୀର ହନୁମାନ ଧ୍ୟାନପୀଠ କରଣ ସାହିରେ ଆବାହକ ଅମିତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଚତୁର୍ଥ ପର୍ଯ୍ୟାୟ ବୈଠକରେ ଗଜପତିର କରଣ ମହାସଂଘର ପ୍ରଗତି, ଉନ୍ନତି, ବିକାଶ ନିମନ୍ତେ ସମସ୍ତେ ଏକତା ସହ କାମ କରିବା ଏବଂ ଅନୁଷ୍ଠାନର ପଞ୍ଜୀକରଣ ପାଇଁ ଅଗ୍ରସର ହେବାକୁ ପ୍ରସ୍ତୁତି ହୋଇଥିଲା। ତେବେ ଏହି ଅବସରରେ ଭକ୍ତି ବିଶେଷ ଗଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ସଭାପତି ଭେଙ୍କଟେଶ୍ୱର ପଟ୍ଟନାୟକ, ଉପସଭାପତି ଅମୂଲ୍ୟ ପାତ୍ର ଓ ଇନ୍ଦିରା ପଟ୍ଟନାୟକ, ମୁଖ୍ୟ ସମ୍ପାଦକ ଅମିତ କୁମାର ପଟ୍ଟନାୟକ, ସମ୍ପାଦକ ଅରୂପାଞ୍ଜଳି ମହାନ୍ତି, ସହ ସମ୍ପାଦକ ମାତଙ୍ଗିନୀ ଗୁରୁ, କୋଷାଧ୍ୟକ୍ଷ ହରିହର ପଟ୍ଟନାୟକ ରହିଥିବା ବେଳେ ଉପଦେଷ୍ଟା ତଥା ଆଇନ ପରାମର୍ଶଦାତା ଭାବେ ଡକ୍ଟର ଭୁବନେଶ୍ୱର ପଟ୍ଟନାୟକ, ଉପଦେଷ୍ଟା ଭାବେ ବିଚିତ୍ରାନନ୍ଦ ବେବର୍ତ୍ତା, ହରିମୋହନ ପଟ୍ଟନାୟକ, କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ, ସୁଧୀର କୁମାର ପଟ୍ଟନାୟକ, ଶରତ ଚନ୍ଦ୍ର ପାତ୍ର, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକ ଦାୟିତ୍ୱ ନେଲେ। ଏହା ବ୍ୟତୀତ 11 ଜଣ ସଭ୍ୟ ସଭ୍ୟା ମଧ୍ୟ ରହିଲେ। ଏ ମାସରେ ଅନୁଷ୍ଠାନର ପଞ୍ଜୀକରଣ ପାଇଁ ପଦକ୍ଷେପ ନିଆଯିବ। ଶେଷରେ ଅରୂପାଞ୍ଜଳି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭାପତି ଭେଙ୍କଟେଶ୍ୱର ପଟ୍ଟନାୟକ ସଭା ସାଙ୍ଗ କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।